ହାଏ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଅତି ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ୱାର୍କକୁ। ତେବେ ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେବାର ଅଛି ଯେ SSC GD 2022 ଯେଉଁ 21ର ଭ୍ୟାକେନ୍ସି, ଯେଉଁଟା 22ରେ ଏବେ ମେରିଟ୍ ଆସିବାକୁ ଆସୁଛି, ମାନେ ମେରିଟ୍ ଯେଉଁ ଅକ୍ଟୋବର ଲାଷ୍ଟ ନହେଲେ ନଭେମ୍ବର ଫାଷ୍ଟ ୱିକ୍ରେ ଆପଣଙ୍କର ତ ଆସିବା ସୁନିଶ୍ଚିତ। 100% ଆପଣଙ୍କର ମେରିଟ୍ ଆସିବ। କାହିଁକି ନା ଡିସେମ୍ବର ମାସରେ ସବୁ ଫୋର୍ସରେ ଜଏନିଂ ଦିଆଯିବ ବୋଲି ତାହା 100% ହେଇଯାଇଛି, ବୁଝିପାରିଲେ? ତେବେ ସବୁ ଫୋର୍ସରେ ଡିସେମ୍ବରରେ ଆପଣଙ୍କୁ ଜଏନିଂ ଦିଆଯିବ। ତେଣୁ ଆପଣମାନେ ଆଦୌ ୱରିଡ୍ ହୁଅନ୍ତୁ ନାହିଁ। କିଛି ଦିନ ୱେଟ୍ କରେଇ ନିଅନ୍ତୁ। ଆଉ 15ରୁ 20 ଦିନ ମାତ୍ର ସମୟ ରହିଲା, ସେତିକି ୱେଟ୍ କରେଇ ନିଅନ୍ତୁ। ନିଜର ଧ୍ୟାନ ରଖନ୍ତୁ। ବେଶୀ ଜୋରରେ ବାଇକ୍ ଚଳାଇବା, ଗଛ ଉଠାଇବା, ଏସବୁ କାମ କରନ୍ତୁ ନାହିଁ। ଅତ୍ୟଧିକ ଗଣ୍ଡଗୋଳ ଜାଗାକୁ ଯିବା, ଏସବୁ କାମ ବି ଏଭଏଡ଼ କରନ୍ତୁ, ବୁଝିପାରିଲେ? ତାପରେ ଆପଣଙ୍କର ଯେଉଁ ଜଏନିଂ ହେବ, ସେଥିରେ ସବୁ ଯିଏ ଯାହା ଫୋର୍ସରେ ଅଲଗା ଅଲଗା ହେବ, ବୁଝିପାରିଲେ? ଇଏ ସବୁ ଆପଣଙ୍କର ଯେମିତି ପ୍ରଥମେ SSC କ'ଣ କଲା ନା ତା'ର ନୋଟିସ୍ ବାହାର କଲା, ଏକ୍ଜାମ୍ କଣ୍ଡକ୍ଟ କଲା, ମାର୍କ ଡିକ୍ଲେୟାର କଲା, ମେରିଟ୍ ଡିକ୍ଲେୟାର କଲା, ଯେଉଁଟା ପ୍ରଥମେ ଫିଜିକାଲ୍ ପାଇଁ। ତାପରେ ଫିଜିକାଲ୍ ଆଡ଼ମିଟ୍ କାର୍ଡ଼, ଫିଜିକାଲ୍ କରେଇବା, ମେଡ଼ିକାଲ କରେଇବା, medical admit card, remedical admit card, remedical କରିବା, ଏ ସବୁ କାମ କ'ଣ କରେ ନା ଇଏ ସବୁ CRPF କରେ। ସେ ଯେତେବେଳେ ମେଡ଼ିକାଲ ସବୁ ଫିଟ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲିଷ୍ଟ ଦେବ SSC କି, SSC ତାକୁ ମେରିଟ୍ ତିଆରି କରିବ। ମେରିଟ୍ ତିଆରି କରିକି ତାକୁ ପ୍ରକାଶ କରିବ କେଉଁଥିରେ ନା SSC ସାଇଟ୍ରେ, ବୁଝିପାରିଲେ? କିନ୍ତୁ ଆଗରୁ ଗୋଟେ କ'ଣ ଥିଲା? ଆଗରୁ ପ୍ରୋସିଡ୍ୟୁର୍ ଥିଲା ଯେ ପ୍ରଥମେ ରେଜଲ୍ଟ ଆସିବ ବୋଲି ଗୋଟେ ନୋଟିସ୍ ଆସିବ। ସେ ନୋଟିସ୍ରେ ଆପକମିଂ 6 କି 8 ଭ୍ୟାକେନ୍ସିର ଯେଉଁ ରେଜଲ୍ଟ ଆସିବ ବା ଚାରି ପାଞ୍ଚଟା ଏମିତି ଯାହା ବି ହେଉ ରେଜଲ୍ଟ ଆସିବ, ତା'ର ତାରିଖ ଟେଣ୍ଟେଟିଭ୍ ଆଉ ତା'ର ପ୍ରକାଶ ତାରିଖ ସବୁକିଛି ସେଇ ନୋଟିସ୍ରେ SSC ବାହାର କରୁଥାଏ। କିନ୍ତୁ ଏବେ ଆଉ ସେମିତି ହେଉନାହିଁ। ଏବେ କ'ଣ ହେବ ନା ଡାଇରେକ୍ଟଲି ଆପଣଙ୍କର କ'ଣ ହେବ ନା ନୋଟିସ୍ ଆସିଯାଉଛି, ଆପଣ ଡାଇରେକ୍ଟଲି ଟୋଟାଲ୍ ଆପଣଙ୍କର ରେଜଲ୍ଟ ଡିକ୍ଲେୟାର ହେଇଯାଉଛି। କୌଣସି ଅଲଗା ନୋଟିସ୍ ଆସୁନାହିଁ ଯେ ଗୋଟେ ମାସ ପୂର୍ବରୁ ଗୋଟେ ନୋଟିସ୍ ଆସିବ। ପିଲାମାନେ କହୁଛନ୍ତି ଯେ ସେ ନୋଟିସ୍ ଆସିନାହିଁ ତ ମେରିଟ୍ କେମିତି ଆସିବ? ଦେଖନ୍ତୁ, ସେ ନୋଟିସ୍ ଆସିବ ନାହିଁ। କାହିଁକି କହୁଛି ନା ଦେଖନ୍ତୁ, ଆପଣଙ୍କର ଷ୍ଟେନୋଗ୍ରାଫର ଅକ୍ଟୋବର 17ରେ ଷ୍ଟେନୋଗ୍ରାଫରର ଗ୍ରେଡ୍ CD final result declare କରେଇଛି ଯେଉଁ ଏକ୍ଜାମିନେସନ୍ 2020ରେ। ଆଉ MTS 2020ରେ ମଧ୍ୟ କିଛି ଦିନ ପୂର୍ବରୁ ତାର ମଧ୍ୟ ଫାଇନାଲ୍ ରେଜଲ୍ଟ ଡିକ୍ଲେୟାର କରିଛି। ଆଉ SSC MTS ଯେଉଁ 2021 ଯେଉଁ ଭ୍ୟାକେନ୍ସିଟା, ତାର କ'ଣ କରିଛି ନା ପ୍ରଥମ ଟାୟାର ୱାନ୍ର ରେଜଲ୍ଟ ବି ଡିକ୍ଲେୟାର କରିଦେଲା। ତ ଏଇ ସବୁ ଜିନିଷର ଯେଉଁ ରେଜଲ୍ଟ ଡିକ୍ଲେୟାର କଲା, କୌଣସି ଗୋଟେ ନୋଟିସ୍ରେ ଆଗରୁ ଦେଇନଥିଲା। ମୁଁ ଆଗରୁ ପ୍ରଥମ ଭିଡ଼ିଓ ବନେଇଥିଲି ଯେ ଏସବୁ ଯେଉଁ ପେଣ୍ଡିଂ ଅଛି, ଇଏ SSC GD ସାଙ୍ଗରେ ବାହାରିବ। କିନ୍ତୁ ଇଏ କ'ଣ କଲା ନା ଆଗୁଆ ବାହାରିବ, କିନ୍ତୁ ଗୋଟେ ନୋଟିସ୍ରେ ଆସିବ। SSC GD ଯେଉଁଠି 4 ନମ୍ବର କି 5 ନମ୍ବର ଜାଗାରେ ଥିବ, ଏସବୁ ତା ଉପରକୁ ଥିବେ, ଏସବୁ ବାହାରି ସାରିବ, ତାର ବାହାରିବ ନିର୍ଦ୍ଦିଷ୍ଟ ଡେଟ୍ ଆପଣଙ୍କୁ ଜଣାଥିବ, ଏଇ ଡେଟ୍ରେ ଆପଣଙ୍କୁ ବାହାରିବ। କିନ୍ତୁ ଏବେ କୌଣସି ଡେଟ୍ ଡିକ୍ଲେୟାର କରୁନି, ଡାଇରେକ୍ଟଲି ବାହାର କରିଦେଉଛି ଫାଇନାଲ୍ ରେଜଲ୍ଟ। ତେଣୁ ଆପଣ ୱରିଡ୍ ହୁଅନ୍ତୁ ନାହିଁ କୌଣସି ମୁହୂର୍ତ୍ତରେ ବି। ଆପଣ ଏବେ ଅକ୍ଟୋବର 30 ଯାଉ ୱେଟ୍ କରିଯାଆନ୍ତୁ। ଅକ୍ଟୋବର 30ରୁ ନଭେମ୍ବର 10 ଭିତରେ ଆପଣଙ୍କର ଯେକୌଣସି ମୁହୂର୍ତ୍ତରେ ଆପଣଙ୍କ ରେଜଲ୍ଟ ଆସିବା ସୁନିଶ୍ଚିତ, ବୁଝିପାରିଲେ? ତେଣୁ ଆପଣ ଆଦୌ ବି ୱରିଡ୍ ହୁଅନ୍ତୁ ନାହିଁ। ଟୋଟାଲ୍ ଯେଉଁ ପିଲାମାନେ ମେରିଟ୍କୁ ନେଇକି କମେଣ୍ଟ କରୁଛନ୍ତି ଯେ ମୋର 3 ମାର୍କ ଅଛି, ମୋର 5 ମାର୍କ ଅଛି, ଦେଖନ୍ତୁ, ମୁଁ ଯଦି କହିଦେବି, ମୋତେ ଲାଗେ ଏକ୍ସପେକ୍ଟେଡ଼, କିନ୍ତୁ ମୁଁ ଯଦି କହିଦେବି ଆପଣଙ୍କୁ ଯେ ଆପଣଙ୍କର ମେରିଟ୍ ହେଇଯିବ, ତାହେଲେ ଆପଣ ମେରିଟ୍କୁ କାହିଁକି ୱେଟ୍ କରୁଛନ୍ତି? ତେଣୁ ମେରିଟ୍କୁ ୱେଟ୍ କରନ୍ତୁ। ମୋ କହିବାରେ କିଛି ନାହିଁ। ଆମେ ଗୋଟେ ମାନେ କ'ଣ ଏକ୍ସପେକ୍ଟେଡ଼ କରୁ, କିନ୍ତୁ ଯେତେବେଳେ ମେରିଟ୍ ଆସିବ ସେତେବେଳେ ସବୁକିଛି ଫାଇନାଲ୍ ହେଇଯିବ। ତେଣୁ ମେରିଟ୍ ଆସିବାରେ ଆଉ କିଛି ବି ବିଳମ୍ବ ନାହିଁ। ସବୁକିଛି ପାସ୍ କରିସାରିଲେନି। ତେଣୁ ଏବେ ମେରିଟ୍କୁ ୱେଟ୍ କରନ୍ତୁ। ମେରିଟ୍ ଆସିଲେ ସବୁକିଛି କ୍ଲିଅର୍ ହେଇଯିବ। ଆପଣଙ୍କର ହେବ କି ନାହିଁ, ଆପଣଙ୍କର କେଉଁ ଫୋର୍ସ ହେଲା, ସବୁକିଛି ଡିକ୍ଲେୟାର ହେଇଯିବ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଯେଉଁ ଡିସେମ୍ବରରେ ଆପଣଙ୍କର ଟ୍ରେନିଂ ହେବ ବୋଲି ଏ ଭିଡ଼ିଓ ଆପଣମାନେ ଜାଣିଛନ୍ତି। ଏ ଭିଡ଼ିଓ ଆଉ ଏବେ ଯେଉଁ ବିଏସ୍ଏଫ୍ର ଭାଇରାଲ୍ ହେଲା ଏ ଭିଡ଼ିଓ, ଏ ଦୁଇଟି ଯାକ ଭିଡ଼ିଓ ଆପଣ ଯାଇକି ମୋର ସର୍ଚ୍ଚ କରନ୍ତୁ, ଦେଖିବେ। ଆପଣ ସର୍ବପ୍ରଥମେ ମୋ ଚ୍ୟାନେଲରେ ଏ ଭିଡ଼ିଓ ଦେଖିବାକୁ ପାଇଥିବେ, କାହିଁକିନା ଏ ଭିଡ଼ିଓ ଆଉ କେହି ବି ଆଗରୁ ପକାଇ ନଥିଲେ। ଡିସେମ୍ବର ମାସରେ ଯେଉଁ ପ୍ରଥମେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଡିସେମ୍ବର ମାସରେ ସିଆଇଏସ୍ଏଫ୍ର ଟ୍ରେନିଂ ଆରମ୍ଭ ହେବ, ତା'ର ଯେଉଁ କ୍ୟାଲେଣ୍ଡର ଆସିଛି, ସେ କ୍ୟାଲେଣ୍ଡର, ଭାଇରାଲ କ୍ୟାଲେଣ୍ଡର ମୁଁ ଆପଣଙ୍କ ପାଖରେ ପହଞ୍ଚାଇଥିଲି। ସେତେବେଳେ କେହି ବିଶ୍ୱାସ କରୁନଥିଲେ ଯେ ଏତେ ଶୀଘ୍ର ପ୍ରୋସେସ୍ ସରିବନି, ଡିସେମ୍ବର ମାସରେ ଜଏନିଂ ହେବ ବୋଲି, ବୁଝିପାରିଥିଲେ? କିନ୍ତୁ ସମସ୍ତେ ଏବେ ସେଇଟାକୁ ଭାବୁଛନ୍ତି ରିଏଲ୍। କାହିଁକି ନା ସବୁକିଛି ଠିକ୍ଠାକ୍ ସେଇ ଅନୁସାରେ ସରିଯାଉଛି। ସମସ୍ତେ ଯେତେବେଳେ କମେଣ୍ଟ କରୁଥିଲେ ଯେ SSGD ଏତେ ମାନେ ଏତେ ଶୀଘ୍ର ସବୁ କାମ କରିବ ନାହିଁ, ଏତେ ଶୀଘ୍ର ଫିଜିକାଲ୍ କରିକି, ମେଡ଼ିକାଲ ରିମେଡ଼ିକାଲ କରିକି, ଫାଇନାଲ୍ ରେଜଲ୍ଟ ପ୍ରକାଶ କରିକି ତାପରେ ଡିସେମ୍ବର ସୁଦ୍ଧା ଜଏନିଂ ଦେବା ଗୋଟେ ପ୍ରକାର ଅସମ୍ଭବ, ଏଇଟା ହେଉଛି ଫେକ୍ ନୋଟିସ୍, ସମସ୍ତେ କହୁଥିଲେ। କିନ୍ତୁ ଏବେ ସେଇ ନୋଟିସ୍କୁ ସମସ୍ତେ ରିଏଲ୍ ଭାବୁଛନ୍ତି। ତେବେ ସର୍ବପ୍ରଥମେ ଦେଇଥିଲି, ଭିଡ଼ିଓ ପକାଇଥିଲି। ତେଣୁ ସମସ୍ତଙ୍କୁ କିଛି ସେମିତି ଇନଫର୍ମେସନ୍ ଦେବା ପାଇଁ ଏଇ ଚ୍ୟାନେଲଟି ଆମର ଆରମ୍ଭ ହୋଇଛି। ତେଣୁ ଏ ଚ୍ୟାନେଲକୁ ନିଶ୍ଚିତ ଭାବେ ଆପଣ ଲାଇକ୍ କରନ୍ତୁ, କମେଣ୍ଟରେ ମତାମତ ଜଣାନ୍ତୁ। ଏତେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ସେମିତି ସବୁକିଛି ଇନଫର୍ମେସନ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆଶା କରୁଛି ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ସାଇରାମ।